କାର୍ଯ୍ୟାଳୟ ସମ୍ମୁଖ ମୁଖ୍ୟ ରାସ୍ତାରେ ଅନ୍ତର୍ଜାତୀୟ ଯୋଗ ପାଳିତ ହୋଇଛି। ସକାଳ 6ଟାରେ ସହରର ବହୁ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସଂଗଠନ, ଯୁବକ, ଛାତ୍ରଛାତ୍ରୀ, ମହିଳା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ଯୋଗଗୁରୁ ତଥା ପ୍ରଚାରକ ଧରଣୀଧର କର, ଯୋଗ ଶିକ୍ଷକ ସଞ୍ଜୀବ, ସଂଯୋଜକ ବସନ୍ତ ଖିଲାର ଉପସ୍ଥିତ ରହି ଯୋଗ ଶିକ୍ଷା ଦେବା ସହ ଏକ ସୁସ୍ଥ ଓ ନିରୋଗ ଜୀବନଯାପନ ଅତିବାହିତ ପାଇଁ ଯୋଗର ଆବଶ୍ୟକତା ନେଇ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଭଗବାନ ପଣ୍ଡା, ଦିବ୍ୟ ସିଂ ପାଢ଼ୀ, ସନ୍ତୋଷ ସାହୁ, ତପନ ମହାନ୍ତି ପ୍ରମୁଖ ସଂଯୋଜନା କରିଥିଲେ। ଭଦ୍ରକ ଜିଲ୍ଲା ଯୋଗ ମହୋତ୍ସବ ସମିତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ନଗରବାସୀ ସ୍ୱତଃପ୍ରବୃତ୍ତ ଭାବେ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ଯୋଗ ସମ୍ପର୍କିତ କାର୍ଯ୍ୟକ୍ରମ ସମ୍ପର୍କରେ ଡାକ୍ତର ପ୍ରଦୀପ ନାୟକ, ଶଶାଙ୍କ ମିଶ୍ର, ବଦ୍ରିନାରାୟଣ ଧଳ, ହେମନ୍ତ ପାଢ଼ୀ, ଅଭିମନ୍ୟୁ ସେଠୀ, ମାନସ ମହାନ୍ତି, ଦେବାଂଶୁ ରାଉତ, କଳ୍ପନା ଜେନା ପ୍ରମୁଖ ବିଭିନ୍ନ ସୂଚନା ଦେଇଥିବା ବେଳେ ଅମ୍ବିକା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।